ପ୍ରିୟଶ୍ରୀ Kaikeyi, ତୁମେ ପୁତ୍ରମାନଙ୍କ ପାଇଁ ଚିନ୍ତା କର ନାହିଁ। ତା ପାଇଁ କୁଳଗୁରୁ Vashishtha ସବୁ କିଛି ସୁବିଧା କରିଛନ୍ତି। ତେଣୁ ପୁତ୍ରମାନଙ୍କୁ ନେଇ ଅନ୍ତଃପୁରକୁ ଯାଅ। ଗୁରୁଦେବ ଆସିଲେ ମୁଁ ସେ ପୁତ୍ରମାନଙ୍କ ବିଷୟରେ କିଛି ଆଲୋଚନା କରିବି।
ଯଥାଜ୍ଞା ମହାରାଜ, ଆପଣଙ୍କ ବାକ୍ୟ ତ ଆମ ପାଇଁ ସାରା ଜୀବନ ଶିରୋଧାର୍ଯ୍ୟ ହେଇ ରହିଛି। ତେବେ ଆପଣଙ୍କ ବାକ୍ୟ ଆମେ ତ କି ଉଲ୍ଲଂଘନ କରିବୁ? ଏଇ ତ କୁଳଗୁରୁ ଆସିଲେଣି। ପ୍ରଣାମ ଗୁରୁଦେବ।
ପ୍ରଣାମ ଗୁରୁଦେବ।
ଆଜି ମୋର ଆନନ୍ଦର ଦିନ, କାରଣ ଅନେକ ବର୍ଷ ପରେ Ram, Lakshman, Bharat, ଶତ୍ରୁଘ୍ନଙ୍କ ପରି ପୁତ୍ରକୁ ପାଇ ଆଜି ଅଯୋଧ୍ୟାର ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଛି। ମହା ଆନନ୍ଦରେ, ମହା ଆନନ୍ଦରେ କାଳାତିପାତ କରୁଛନ୍ତି ମୋର ପ୍ରଜାବୃନ୍ଦ। ତେଣୁ ମୁଁ ଭାବୁଛି, ମୋ ଅଯୋଧ୍ୟାରେ ଯେତେ ଦୁଃଖୀ ଦରିଦ୍ର ଅଛନ୍ତି, ସେମାନଙ୍କୁ ଡକାଇ ସେମାନଙ୍କୁ କିଛି ଧନ ଦାନ କରି ସେମାନଙ୍କ ମନକୁ ସନ୍ତୁଷ୍ଟ କରିବା ମୋର ଏକାନ୍ତ କାମନା।
ନରଗୃହେ Narayan କରିଛନ୍ତି ବିଜେ। ଶ୍ରୀରାମଙ୍କ ଜନ୍ମ ପରେ ଅଯୋଧ୍ୟାର ପ୍ରଜାବୃନ୍ଦ ମହା ଆନନ୍ଦରେ କାଳାତିପାତ କରୁଛନ୍ତି। ତେଣୁ ତୁମ ପରି ଭାଗ୍ୟବାନ ରାଜା ଜଗତେ ନଥିବେ କେହି।
ପୂଜ୍ୟସ୍ପଦ ଗୁରୁଦେବ, ମୋର ଆଉ ଅଧିକା ପ୍ରଶଂସା କରନ୍ତୁ ନାହିଁ। ପୁତ୍ରମାନଙ୍କୁ ମୋର ଆଶୀର୍ବାଦ କରନ୍ତୁ, ସେମାନେ ଯେପରି ଆପଣଙ୍କ ପରି ସୁପଣ୍ଡିତ ହୋଇ ଏ ଦୁନିଆରେ ଗଣନୀୟ ହୋଇ ରହିବେ। ହଁ, ଏ ଦୁନିଆରେ ଗଣନୀୟ ହୋଇ ରହିବେ।
ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ! ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ! ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ!
କିଏ? ମହର୍ଷି Vishwamitra. ଆସନ୍ତୁ, ଆସନ୍ତୁ ପ୍ରଭୁ, ବିରାଜମାନ କରନ୍ତୁ। ପ୍ରଣିପାତ ଚରଣେ Pankaj ତବ।
କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ।
ମହର୍ଷି, ତବ ଆଗମନେ ମମ ପବିତ୍ର ଆଳୟ ଧନ୍ୟ ଧନ୍ୟ ହୋଇଗଲା ମୋର Ayodhya ନଗରୀ, ଧନ୍ୟ ହୋଇଗଲା ଏ ରାଜପ୍ରାସାଦ। କୁହନ୍ତୁ ମହର୍ଷି, କି କାରଣେ ଆଗମନ ତବ ଆଜ ଏ ପ୍ରାସାଦେ?
ଆଜି ତମ ପାଶେ ଅନେକ